ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ନିଶାନ୍ତଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ଆମ ହାତରେ ଲାଗିଥିବା ନିଶାନ୍ତଙ୍କ ମୃତ୍ୟୁ ବେଳର ଭିଜୁଆଲକୁ ଥରେ ନଜର ପକାନ୍ତୁ। ନିଶାନ୍ତ ପଡ଼ି ରହିଥିବା ଜାଗାରୁ ଉଠାଇ ଆଣି ପାର୍କିଂ ଚଟାଣରେ ରଖାଯାଇଛି। ଡିଏନ୍ଙ୍କ ଉପସ୍ଥିତିରେ ତାଙ୍କୁ ଚିକିତ୍ସା କରିବା କିମ୍ବା ତୁରନ୍ତ ହସ୍ପିଟାଲ ନେବା ବଦଳରେ ଜଣେ କର୍ମଚାରୀ ନିଶାନ୍ତଙ୍କ ପକେଟ୍ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ତୁରନ୍ତ ହସ୍ପିଟାଲ ନେବା ପରିବର୍ତ୍ତେ କେମିତି ତଳେ ପଡ଼ି ରହିଥିବା ନିଶାନ୍ତଙ୍କ ପକେଟ୍ ଯାଞ୍ଚ କରୁଛନ୍ତି କର୍ମଚାରୀ? କିଭଳି ଓ କେଉଁ ପରିସ୍ଥିତିରେ ଏହା ଘଟିଲା? କାହିଁକି କଲେଜ କର୍ତ୍ତୃପକ୍ଷ ଚୁପ୍ ରହିଛନ୍ତି? ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ନିଶାନ୍ତଙ୍କ ମାମୁଁ।
मतलब
सर, मन में तो अब देखो, अब ये बताइए, हर एंगल से हमें तो हर कोई अपना दुश्मन ही दिख रहा है ना। आप समझ रहे हो ना मैं क्या कहना चाह रहा हूँ?
हाँ।
हर एंगल से हम देखेंगे, हमें तो अपना दुश्मन ही दिखेगा। लेकिन वीडियो मेरे पास, मैंने देखा नहीं,
हाँ।
क्योंकि मैं तो मतलब ये समझो कि बड़ा परेशान हूँ। मेरी फैमिली इतनी बड़ी है कि मुझे हर जगह संभालना पड़ रहा है।
हाँ।
ठीक है, और मुझे तो फ़ोन पे ये बात चलती रहती है, तो फ़ोनों पे ही बताया गया ऐसे।
तो anyway you have the information about that visual.
हाँ, विजुअल मुझे बताया कि ऐसे ऐसे विजुअल आया है हमारे पास। मैं बोला क्या है विजुअल में? बोले ऐसे ऐसे वो चेक कर रहे हैं। मैं बोला ऐसे ऐसे वो चेक कर रहे हैं। बोले वो लग तो नहीं रहा कि वो जिस टाइम पे जो सपोर्ट दिखाया वो तो दूसरा दिखाया, और वो लड़का तो जहाँ पे लिटा रखा है वो तो छत के नीचे है। तो किसी ने ऐसा तो नहीं कि वहाँ पे किसी ने उसको मतलब पहले उसको किसी ने उसको मार दिया और फिर वहाँ पे।
हाँ।
मैं बोला ये चीज़ तो कैसे कंफर्म करें वहाँ से आप?
ଘଟଣା ଦିନ କ'ଣ କହିଥିଲେ ଡିଏନ୍ ଟିକେ ଶୁଣନ୍ତୁ।
ସେ ପିଲା ଖସି ପଡ଼ିଛି କି ସେ ଜାଣି ଶୁଣିକି ପଡ଼ିଛି, ସେଟା ତ ଆମେ ଏବେ କହିପାରିବୁନି। ସୋ ଆମେ ଭାବୁଛୁ ସେ ତାର କିଛି ରଙ୍ଗ ଷ୍ଟେପ୍ ନେଇଥିବ। ମୁଁ ଭାବୁଛି ତାର କିଛି ସମଥିଙ୍ଗ, କିଛି ବ୍ୟାଗେଜ ନେଇକି ସେ ଆଗରୁ ଆସିଥିବ।
କହିଥିଲେ ଏହି କଲେଜରେ ର୍ୟାଗିଂର ପ୍ରଶ୍ନ ହିଁ ଉଠୁନି, ଆଉ ଏହା ଏକ ଅଘଟଣ ବୋଲି କହି ଏକଥାକୁ ଏଡ଼ାଇ ଦେଇଥିଲେ। ଆଉ ସେଦିନ ସେ କିଭଳି ସେ ସ୍ଥାନରେ ଉପସ୍ଥିତ ରହିଥିଲେ? ପକେଟ୍ ଯାଞ୍ଚ କରାଯାଉଥିଲା ନିଶାନ୍ତଙ୍କର, ମିଡିଆ ଆଗରେ କାହିଁକି ସେ ଏକଥା କହିନଥିଲେ ଡିଏନ୍? ଏପ୍ରିଲ 22 ତାରିଖରେ ଭୀମଭୋଇ ମେଡିକାଲ କଲେଜ ପ୍ରଥମ ବର୍ଷର ଛାତ୍ର ନିଶାନ୍ତ ରହୁଥିବା ଇଣ୍ଟର୍ନ ହଷ୍ଟେଲର 5 ମାହାଲା ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ଦେଇଥିଲେ କର୍ତ୍ତୃପକ୍ଷ। କିନ୍ତୁ ଏହାକୁ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ର୍ୟାଗିଂକୁ କଲେଜ କର୍ତ୍ତୃପକ୍ଷ ଅସ୍ୱୀକାର କରୁଥିଲେ ବି ନିଶାନ୍ତଙ୍କ ହ୍ୱାଟ୍ସଆପ୍ ଚାଟିଂ ଆସିଲା ପରେ କଲେଜରେ ର୍ୟାଗିଂ ହେଉଥିବା ସ୍ପଷ୍ଟ ହୋଇଛି। ତେବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପରିସରରେ କ'ଣ ଘଟୁଛି ତାହା ତଦନ୍ତ ସାପେକ୍ଷ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।